ଜୟ ଜଗନ୍ନାଥ। ଆମେ କାଳଚକ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ତା ସହିତ ତୁରନ୍ତ ତୁରନ୍ତ ଆପଣମାନଙ୍କୁ ଜ୍ୟୋତିଷ ଶାସ୍ତ୍ରର ଆଜି ହେଉଛି ପଞ୍ଚମ ଦିନ, ଯେଉଁଥିରେ କି ଆମେ ଆପଣଙ୍କୁ ବୁଝେଇବା ଲଗ୍ନରେ, ଗୃହରେ ବା ଲଗ୍ନ ଗୃହରେ ବା କାଳସର୍ପର ଲଗ୍ନ ସ୍ଥାନରେ କେଉଁ ଗ୍ରହ ରହିଲେ କେଉଁ ପ୍ରକାର ଲାଭ ହୋଇଥାଏ। ଏବଂ ଆଜି ଆମେ ପ୍ରାରମ୍ଭ କରିବା ପ୍ରତ୍ୟେକ ଲଗ୍ନକୁ ବୁଝିବା ଏବଂ ଲଗ୍ନରେ ରବିଙ୍କର ଉପସ୍ଥିତିକୁ ଜାଣିବା। ରବି ଯିଏ ହେଉଛନ୍ତି କାଳ ପୁରୁଷର ପ୍ରଥମ ଗ୍ରହ ଏବଂ ଏଇ ଗ୍ରହର ଆବଶ୍ୟକତା କ'ଣ ଅଛି। ଯେତେବେଳେ ବି ଆପଣ ମେଷ ଲଗ୍ନକୁ ଯିବେ ଏବଂ ଲଗ୍ନକୁ ବୁଝିବାକୁ ହେଲେ ଆମକୁ ପ୍ରଥମେ ଲେଖିବାକୁ ପଡ଼ିବ ଲଗ୍ନ ଏବଂ ଆପଣମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଲଗ୍ନ ଚାର୍ଟ କିପରି ହୋଇଥାଏ। ଦେଖନ୍ତୁ, ପ୍ରଥମ ଘର ଯେଉଁଠିକି ମୁଁ ଲଗ୍ନ ଲେଖିଛି ତାହା ହେଉଛି ମେଷ ଲଗ୍ନ ଏବଂ ଦ୍ୱିତୀୟ ଘରକୁ ବୃଷ ଲଗ୍ନ କୁହାଯାଏ। କୌଣସି ବି ଜାତକ ଯେତେବେଳେ ଆପଣ ଖୋଲିବେ, ଏହି ପ୍ରକାର 12ଟି କୋଠରୀ ଦେଖାଦେବ। ଏଇ 12ଟି କୋଠରୀକୁ, ପ୍ରତ୍ୟେକ କୋଠରୀକୁ ଏକ ଭିନ୍ନ ନାଁ ଦିଆଯାଇଛି ଏବଂ ଲଗ୍ନ ଯେପରି ଭାବରେ ଲ ଲେଖା ହେଇଥାଏ, ସେଇ ପ୍ରକାର ଭାବରେ ଏକ କୋଠରୀରେ ମଧ୍ୟ ଚ ଲେଖା ହେଇଥାଏ। ଚ ମାନେ ଉକ୍ତ ରାଶି ବୋଲି ଧରାଯାଏ। ଧରନ୍ତୁ ଏଇ ଜାଗାରେ ଲ ଲେଖା ହେଇଛି ଏବଂ ଚ ଲେଖା ହେଇଛି, ତାମାନେ ଏହା ହେଉଛି ମେଷ ଲଗ୍ନ ଏବଂ ମେଷ ରାଶି। ଆଜି ଆମେ କଥା ହେଉଛେ ପ୍ରତ୍ୟେକ ରାଶିରେ, 12ଟି ରାଶିରେ ଯଦି ରବି ଅବସ୍ଥାନ କରନ୍ତି ତାହେଲେ ରବିଙ୍କର କ'ଣ ପ୍ରକାର ପ୍ରଭାବ ରହିବ, ଆପଣ ତୁରନ୍ତ ଆପଣଙ୍କର ନୋଟ୍ କରିବା। ଯଦି ଲଗ୍ନ ମେଷ ରାଶିରେ ରହନ୍ତି ତାହେଲେ କୁହାଯାଏ ଏହା ହେଉଛି ତାଙ୍କର ଉଚ୍ଚ ପୋଜିସନ୍। ଆମେ ୟାକୁ ଇଂଲିଶରେ ଏକ୍ସଲ୍ଟେଡ୍ ରବି ବୋଲି କହୁ ବା ଏକ୍ସଲ୍ଟେଡ୍ ସନ୍ ବୋଲି କହୁ। ସେଇ ପ୍ରକାର ବୃଷ ରାଶିରେ ରବି ଦ୍ୱିତୀୟ କ୍ଷେତ୍ର ବା ବାଣୀ କ୍ଷେତ୍ରର ଅଧିପତି ହେଇଥାନ୍ତି। ଯେତେବେଳେ ମୁଁ କ୍ଷେତ୍ର ଗୁଡ଼ିକ କହୁଛି, ସେଇ ସମୟରେ ଆପଣଙ୍କୁ ସେ କ୍ଷେତ୍ର ଗୁଡ଼ିକ ଲେଖିବାର ଦରକାର। ରବି ଯେତେବେଳେ ଦ୍ୱିତୀୟ କ୍ଷେତ୍ରରେ ବାଣୀ ରୂପରେ ଆସନ୍ତି ତାହେଲେ ରବିଙ୍କ ଭିତରେ ତେଜ ଭାବନା ବେଶୀ ସୃଷ୍ଟି ହୁଏ। କିନ୍ତୁ ଏହା କେଉଁ ପ୍ରକାର ଭାବରେ ବେଶୀ ଲାଭ ହୁଏ ତାହା ଆମେ ଆଗକୁ ଜାଣିବା। ତୃତୀୟ ଘରେ ସାଙ୍ଗସାଥି ଏବଂ ପରିବାରର ସହିତ ସମ୍ପର୍କକୁ ବୁଝାଏ। ଚତୁର୍ଥ ଘର ଜମି ଏବଂ ଭୂମିକୁ ବୁଝାଏ। ଏହା ତାଙ୍କ ମିତ୍ର ରାଶିରେ ହୋଇଥିବାରୁ ୟା ଦେହରେ ମଧ୍ୟ ରବି ତାଙ୍କର ସୁଚାରୁ ରୂପ ନିଅନ୍ତି ଏବଂ ରବି ସିଂହ ତାଙ୍କ ନିଜ ରାଶିରେ ଖୁବ୍ ଉଚ୍ଚ ପରିମାଣକୁ ଆସନ୍ତି। ଯେତେବେଳକୁ ରବି ଏଇ ଜାଗାରେ ଥାଆନ୍ତି, ସେହି ସମୟରେ ମଣିଷ ଭିତରେ ସମସ୍ତ ପ୍ରକାର ତେଜ ଦେଖାଦିଏ। ଆର୍ଥିକ ପରିସ୍ଥିତିରେ କମଜୋର ଲୋକ ହୁଅନ୍ତୁ ବା ଧନୀ ଲୋକ ହୁଅନ୍ତୁ, ଉଭୟଙ୍କ ଭିତରେ ତେଜ ଦେଖାଦେବ। ଉଭୟ ପରିସ୍ଥିତିକୁ ଆଗକୁ ଆଗକୁ ବଢ଼ି ଆଗକୁ ବଢ଼ିପାରିବେ। କନ୍ୟା ରାଶିରେ ରବି ଏହି ସମୟ ଭିତରେ ଷଷ୍ଠକୁ ଆସିଲେ ବା ନିଜ ସ୍ଥାନଠାରୁ ଦ୍ୱିତୀୟ ଆସିବା ଦ୍ୱାରା ଅଗେନ୍ ବାଣୀ କ୍ଷେତ୍ର ପାଇଁ ଭଲ ହୋଇଥାଏ, କିନ୍ତୁ ଯେଉଁମାନେ ଲୋନ୍ ବେଶୀ ନିଅନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଆସେ। ସପ୍ତମ କ୍ଷେତ୍ରରେ ରବି ସିଧାସଳଖ ନୀଚ ଭାବକୁ ଆସନ୍ତି। ଠିକ୍ ଯେଉଁ ଜାଗାରେ ଉଚ୍ଚ ଥାଆନ୍ତି, ଠିକ୍ ତାର ନୀଚ ରାଶି ତୁଳା ରାଶିରେ ତାହା ନୀଚ ଭାବକୁ ଆସିଯାଇଥାନ୍ତି। ତ ଭାବନା ଏବଂ ପାରିବାରିକ ସମସ୍ୟା ଏବଂ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ମତ ପାର୍ଥକ୍ୟ ସୃଷ୍ଟି ହେବା ପ୍ରାରମ୍ଭ କରେ। ଆଉ ବାକି ଯେଉଁ ସାତଟି ରହିଲା ବା ପାଞ୍ଚଟି ରହିଲା, ତାହା ମୁଁ ଆଲିଭା ମ୍ୟାଡ଼ାମଙ୍କ କଲ୍ ନେଲା ପରେ ଆପଣଙ୍କ ସହିତ କଥା ହେବା। ଆଲିଭା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ଆମ ପୁଅ ବିଷୟରେ ଜାଣିବାକୁ
ଆଜ୍ଞା, କ'ଣ ଡାକିବେ?
Date of birth. ତା ନାଁ ଦେବଦତ୍ତ।
ଆଜ୍ଞା।
DEBADATTA।
ଆଜ୍ଞା।
ଆଉ ତାର ଜନ୍ମ ସ୍ଥାନ, ଜନ୍ମ ହଉଛି 28/10/1990।
ଆଜ୍ଞା, ଦେବଦତ୍ତ ପୁରା ନା କ'ଣ?
ଡି।
ନାଇଁ, ସେଟା ବୁଝିଲି, ପୁରା ଡାକନ୍ତୁ।
ପଟ୍ଟନାୟକ।
ପଟ୍ଟନାୟକ, PATTNAIK।
ଆଜ୍ଞା।
ଓକେ।
ଆଉ ସମୟ ତାର ସିଂହ ଲଗ୍ନ ଆଉ କୁମ୍ଭ ରାଶି।
କ'ଣ ସାର୍ ମ୍ୟାଡ଼ାମ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା।
ସେ ଗଭର୍ଣ୍ଣମେଣ୍ଟ ଚାକିରି ତାର ଯୋଗ ଅଛି କି କ'ଣ, ଆଉ ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି। ଦେଇଛି ପରୀକ୍ଷା ହଉ ଆଉ ବିଟେକ୍ କରିଛି, ସେଇଥିପାଇଁ ଜାଣିବା।
ଗଭର୍ଣ୍ଣମେଣ୍ଟ ଚାକିରିର ଯୋଗ ଅଛି କି ନାହିଁ ଆପଣଙ୍କ ନ୍ୟୁମରୋଲୋଜିକାଲ କାଲକୁଲେସନ୍ସରେ ଆମେ କ'ଣ କରିପାରିଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମକୁ ସୁହାଇବ, ଗଭର୍ଣ୍ଣମେଣ୍ଟ ଚାକିରିର ବାଟର ରାସ୍ତା କ'ଣ ଅଛି, ଆଉ ତା ଉପରେ ବେଶୀ ମହତ୍ତ୍ୱପୂର୍ଣ୍ଣ ରଖେ। ଏବଂ ଆପଣ ଆପଣଙ୍କ ଦେଖନ୍ତୁ ନମ୍ବର 8, 28ରେ ଆପଣଙ୍କ ଜନ୍ମ, ନମ୍ବର 1 ପୂର୍ବ ଦିଶା। ଆପଣ ଜାଣିପାରିବେ ଯେ ଶ୍ୱେତ ଭାବରେ ମୋ ପୁଅ ଚାକିରି କରିବ କି ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବ କି ନାହିଁ। ଯଦି ପୂର୍ବ ଦିଶା ଏକଦମ ଖୋଲା ଏବଂ ମେଲା ଅଛି, ଘର ଭିତରେ କୌଣସି ପ୍ରକାର ଅସୁବିଧା ନାହିଁ, toilet, septic tank, latrine, bathroom ପ୍ରଥମ ଘର ଏବଂ ଆପଣଙ୍କ ପୌତ୍ରିକ ସମ୍ପତ୍ତି ଏଇ ଦୁଇଟି ଯାକ ଭିତରେ ଏକଦମ ସମନ୍ୱୟ ଘଟୁଛି, ତାହେଲେ ପିଲା କେଉଁଠି ନା କେଉଁଠି UPSC ଏକ୍ଜାମ୍ରେ ବହୁତ ଭଲ ଭାବରେ କରିବାର ସମ୍ଭାବନା ଅଛି। ଏଇ ଜାତକକୁ ଦେଖିବା ତାହେଲେ ୟା ଜାତକରେ UPSC exams ଗୁଡ଼ିକ ବେଟର କରିବାର ସମ୍ଭାବନା, ଗଭର୍ଣ୍ଣମେଣ୍ଟ ଚାକିରି ଗୁଡ଼ିକରେ କାମ କରିବାର ସମ୍ଭାବନା ବଢ଼ିଯାଏ ଏବଂ ବହୁତ ହି ଭଲ ସମୟ ଦେବାର ଚାଲିବ 2022। ତେଣୁକରି 16 ଅକ୍ଟୋବର 2022ରୁ 23 2/2023 ମସିହା ଭିତରେ ଏହାର ଚାକିରି ନିଶ୍ଚିତ ଭାବରେ କୋଟି ସରକାରୀ ସ୍ତରରେ ଦେଖାଦେଉଛି। ନେକ୍ସଟ କଲର ଯିବା। ସୌମ୍ୟରଞ୍ଜନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ ନା କ'ଣ ଡାକିବେ?
ଲଗ୍ନ, କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
1ରେ ଲ, 2ରେ କିଛି ନାହିଁ, 3ରେ କିଛି ନାହିଁ, 4ରେ କିଛି ନାହିଁ, 5ରେ କେ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ ର, ବୁ, ଶ୍ରୁ, ବ୍ରୁ, ସ, 9ରେ ମ, 10ରେ କିଛି ନାହିଁ, 11ରେ ଚ ରା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ଆଗରୁ ଥରେ ଫୋନ କରିଥିଲି, ଦେହ ପାଇଁ ଖରାପ ହଉଛି, ଆପଣ କହିଥିଲେ ଆଉ ଥରେ।
ଓ, ଆପଣଙ୍କ ବ୍ରେନ୍ ପାଇଁ ପ୍ରୋବ୍ଲେମ୍ ଥିଲା, ରାଇଟ୍?
Yes sir.
ଆପଣଙ୍କ ନମ୍ବର, ଫୋନ୍ ନମ୍ବର ଡାକନ୍ତୁ।
8249।
8249।
210।
210।
754।
754। ଯେଉଁମାନଙ୍କ ସ୍ୱାସ୍ଥ୍ୟ ସହିତ କିଛି ସମ୍ପର୍କ, କିଛି ପ୍ରୋବ୍ଲେମ୍ ଅଛି, କାଳଚକ୍ରକୁ ଫୋନ୍ କରୁଛନ୍ତି, ମୁଁ ସେମାନଙ୍କ ଫୋନ୍ ନମ୍ବର ନୋଟ୍ କରିବି, ମୁଁ ଆପଣଙ୍କ ସହିତ ନିଜେ କନେକ୍ଟ କରିବି, ୟାକୁ ଭଲ ଭାବରେ ପଢ଼ିବି। ଶୁଣନ୍ତୁ, ଜ୍ୟୋତିଷର ଗୋଟିଏ କର୍ତ୍ତବ୍ୟ ଅନେକ କର୍ତ୍ତବ୍ୟ ଭିତରୁ ଥାଏ ଯେ ଲୋକମାନଙ୍କର କମ୍ ସେ କମ୍ ସେବା କରିପାରିବା ଯଦି ଚେଷ୍ଟା କରିବା। କିନ୍ତୁ ଆପଣଙ୍କ ଜାତକକୁ ଏହା ନୁହେଁ ଯେ ଆମେ ଷ୍ଟଡି କରିନାହେଁ, ଆମେ ଷ୍ଟଡି ନିଶ୍ଚିତ ଭାବରେ କରିଛେ। ଗୋଟିଏ ଚେର ମୁଁ ଆପଣଙ୍କୁ କହିବି, ସେ ଚେରର ଆବଶ୍ୟକତା ଅଛି। ସେ ଚେର ହେଉଛି ବ୍ରହ୍ମଯଷ୍ଟି ଗଛର ଚେର। ଦ୍ୱିତୀୟ ଜିନିଷ ହେଉଛି, ଏବେ ବି ଆପଣଙ୍କର ଆଉ ଗୋଟିଏ ଅପରେସନ୍ ବିଷୟରେ ଦେଖାଦେଉଛି, ତାହା ମଧ୍ୟ ହେବାର ସମ୍ଭାବନା ବଢ଼ିଯାଏ। ତାମାନେ ଏଇ ଅପରେସନ୍ ପାଖାପାଖି ଯଦି ଆମେ ଦେଖିବା ତାହେଲେ ସେପ୍ଟେମ୍ବର 2020 ଠାରୁ ପାଖାପାଖି ଜାନୁଆରୀ 2021 ମଧ୍ୟରେ ଦେଖାଦେଉଛି। ଆଉ ଏଇଥରକ ଅପରେସନ୍ ସକ୍ସେସଫୁଲ୍ ହେବାର ସମ୍ଭାବନା ବଢ଼େ। କିନ୍ତୁ ତାପରେ ମଧ୍ୟ ଆପଣଙ୍କୁ ଏଇ ଚେରକୁ ପ୍ରତିକାର ସ୍ୱରୂପ ଦେବା ଦରକାର। ଆତ୍ମକାରକ ଗ୍ରହ ଚନ୍ଦ୍ରମାଙ୍କ ପାଇଁ ଓମ୍ ନମଃ ଶିବାୟ, ଆପଣଙ୍କୁ ଭଗବାନ ବଞ୍ଚେଇ ପାରିବେ। ଆପଣଙ୍କ ମସ୍ତକରେ ଯେଉଁ ପର୍ଟିକୁଲାର ପ୍ରୋବ୍ଲେମ୍ ଅଛି ତାହା ଭଗବାନ ମହାଦେବଙ୍କ ଦ୍ୱାରା ଭଲ ହୋଇପାରିବ। ତେଣୁକରି ଆତ୍ମକାରକ ଗ୍ରହ ଚନ୍ଦ୍ରମାଙ୍କ ପାଇଁ 2 ମାଳ ସକାଳେ ଏବଂ 2 ମାଳ ରାତିରେ, ମାଳ ମାନେ ଗୋଟିଏ ମାଳ ମାନେ 108 ଥର, ଆପଣଙ୍କୁ 4 ଥର ପଢ଼ିବାର ଅଛି ପ୍ରତ୍ୟେକ ଦିନ। ଆପଣ ଏଇ ମନ୍ତ୍ରକୁ ଶୋଇବା ଅବସ୍ଥାରେ ମଧ୍ୟ ପଢ଼ିପାରିବେ, ବସିବା ଅବସ୍ଥାରେ ମଧ୍ୟ ପଢ଼ିପାରିବେ। ଯଦି କିଛି ଅବସ୍ଥାରେ କରୁନାହାନ୍ତି, ଏକଦମ ଶୋଇକି ରହିଛନ୍ତି, ତାହେଲେ ମଧ୍ୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଆପଣ ପଢ଼ି ପଢ଼ି ଚାଲନ୍ତୁ ଏବଂ ଦେଖିବେ ଯେ ସେପ୍ଟେମ୍ବର ମାସରେ ଯେତେବେଳକୁ ଆପଣଙ୍କ ଅପରେସନର ଗୋଟେ ପର୍ଟିକୁଲାର ପଏଣ୍ଟ ଆସିବ, ୟା ତ ତାହା ଘୁଞ୍ଚି ଯାଇଥିବ, ନଚେତ୍ ଅପରେସନ୍ 100% ସକ୍ସେସଫୁଲ୍ ହେବ, କିମ୍ବା ଡାକ୍ତର କହିବେ ଯେ ଏଇ ସମୟରେ ଆଉ ଅପରେସନ୍ କରିବାର ଆବଶ୍ୟକତା ନାହିଁ, ମେଡ଼ିସିନରେ କାମ ଚାଲିଯିବ। ତେଣୁକରି ଆମେ ଚେଷ୍ଟା କରିବା ଦରକାର ଯେ ମହାଦେବଙ୍କ ନାଁ ନେଉଥିବା। ଅଳକା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଅଳକା ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ଆମେ ଚର୍ଚ୍ଚା କରୁଥିଲେ ଯେ ସୂର୍ଯ୍ୟଙ୍କ ବିଷୟରେ। ଏବେ ସୂର୍ଯ୍ୟଙ୍କର ଆଉ ଗୋଟିଏ ରୂପକୁ ଦେଖିବା, ତାହା ରବି ବିଛା ରାଶିରେ। ଧରନ୍ତୁ ଏଇ ଜାଗାରେ ଅବିକା ରବି ଅଛନ୍ତି, ଏହା ହେଉଛି ବିଛା ରାଶି। ବିଛା ରାଶିରେ ରବି ପୁଣି ଥରେ ଏହା ଏକ ଆଗ୍ନେୟ ତତ୍ତ୍ୱର ଜାଗା ବା ଫାୟାର ଏଲିମେଣ୍ଟ ବୋଲି କହିବା। ଏବଂ ସୂର୍ଯ୍ୟ ଯିଏକି ଫାୟାର ଦିଅନ୍ତି, ସିଏ ନିଜ ସ୍ୱଭାବରେ ଯେତେବେଳେ ଗୋଟିଏ ସ୍ୱଭାବର ଜିନିଷ ଆଉ ଗୋଟିଏ ନିଜ ପରିସ୍ଥିତିକୁ ପହଞ୍ଚେ, ତାହେଲେ ସେ ଜାଗାରେ ସୁନ୍ଦର ଭାବରେ ଆଗକୁ ବଢ଼ାନ୍ତି। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଶିବସୁନ୍ଦର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
କ'ଣ ପଚାରିବେ?
ମୁଁ ମୋ ପୁଅ ବିଷୟରେ ପଚାରିବା ପାଇଁ ଚାହୁଁଥିଲି। ତାର ଟିକେ ପାଠ ପଢା ଟିକେ ମନ ଟିକେ ଏପଟ ସେପଟ ଟିକେ ରହୁଛି, ମାନେ ଭଲ ପଢେ କିନ୍ତୁ ବର୍ତ୍ତମାନ ଟିକେ ଏପଟ ସେପଟ ରହୁଛି।
ସାର୍ କ'ଣ ଡାକିବେ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା, ଲଗ୍ନ କନ୍ୟା ଲଗ୍ନ।
ସାର୍ ଡାକି ଚାଲନ୍ତୁ, ସମୟ ନଷ୍ଟ କରିବାନି।
ଆଜ୍ଞା, ଜନ୍ମ ଆଉ ଏତିକି ତ ବାସ୍, ଜନ୍ମ ଲଗ୍ନ କନ୍ୟା ଲଗ୍ନ।
ଆଚ୍ଛା, କନ୍ୟା ଲଗ୍ନ। ଏବଂ ସେ କେତେ ବୟସ ତାଙ୍କୁ?
ତାଙ୍କୁ ବର୍ତ୍ତମାନ 9 ଚାଲିଲା ଏଇ ଏପ୍ରିଲ ମାସ।
ଏବଂ ସେ ପାଠ ପଢ଼ାରେ ଅସ୍ଥିରତା ହେଉଛି।
ଆଜ୍ଞା।
କ'ଣ କରିବା? ପ୍ରଥମ ଦୁଇ ତିନିଟି ଜିନିଷ, ଗଜା ମୁଗର ସେବନ କରାନ୍ତୁ। ଦେଖନ୍ତୁ, ଲଗ୍ନ ତାର କିଏ ନା କନ୍ୟା ଲଗ୍ନ, ଆଉ ଲଗ୍ନର ନାଁ ହେଉଛନ୍ତି ବୁଧ। ବୁଧ ନିଶ୍ଚିତ ଭାବରେ ପୀଡ଼ିତ ଅବସ୍ଥାରେ ରହିଥାଇ ପାରନ୍ତି, କିମ୍ବା ବୁଧ ଏଇ ସମୟ ଭିତରେ 13 ବର୍ଷ ଆୟୁ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି। ମାତ୍ର ଆଉ 4 ବର୍ଷର ବୟସ ଅଛି, କିନ୍ତୁ ଏଇ 4 ବର୍ଷ ଭିତରେ ହିଁ ତାଙ୍କୁ ସଂଗଠିତ କରିବାକୁ ପଡ଼ିବ। ଗଜା ମୁଗର ସେବନ କରିବା ଦ୍ୱାରା ବୁଧ ଗ୍ରହ କମଜୋରି ଅବସ୍ଥାରୁ ଭଲ ଅବସ୍ଥାକୁ ଆସନ୍ତି। ଘରର ଝରକା କବାଟ ସବୁଗୁଡ଼ିକ ଖୋଲା କରି ରଖିବେ। କୌଣସି ପ୍ରକାର ବାଦ୍ୟଯନ୍ତ୍ର ଆପଣଙ୍କ ଘରେ ଦେଖାଦେଉଛି ଯାହାକୁ ଖରାପ ଅବସ୍ଥାରେ ପଡ଼ି ରହିଛି, ଆପଣ ଯଦି ଆପଣ ମୋ ସହିତ କଲ୍ରେ ଅଛନ୍ତି, ଟିକେ ଦେଖିବା ଯେ ଆପଣ କ'ଣ ବାଦ୍ୟଯନ୍ତ୍ର ଆପଣଙ୍କ ଘରେ ପଡ଼ିକି ରହିଛି ଯାହା ଚାଲୁନାହିଁ।
ଚାଲୁନାହିଁ କହିଲେ କେବଳ ବାଦ୍ୟଯନ୍ତ୍ର କହିଲେ
ଟେପ୍ ରେକର୍ଡର ହେଇପାରେ, ହାରମୋନିୟମ ହେଇପାରେ, ଗିଟାର ହେଇପାରେ।
ଆଚ୍ଛା ଆଜ୍ଞା, ଇଣ୍ଟେକ୍ସ ଗୋଟେ ଅଛି ତ ବେଶୀ କରି ଚାଲୁନାହିଁ।
କ'ଣ ସେଇଟା? ସ୍ପିକର?
ହଁ।
ଓକେ, ତା ମାନେ କୌଣସି ବାଦ୍ୟଯନ୍ତ୍ର, ସ୍ପିକର ତ ବହୁତ ଲୋକଙ୍କ ଘରେ ଖରାପ ଥିବ, କିନ୍ତୁ ପର୍ଟିକୁଲାରଲି ଆପଣଙ୍କ ଘରେ ଯଦି ଖରାପ ରହିବ ତାହେଲେ ପିଲାର ପାଠପଢ଼ାରେ ମନ ଲାଗିବ ନାହିଁ।
ଆଜ୍ଞା।
କୌଣସି ପ୍ରକାର ବାଦ୍ୟଯନ୍ତ୍ର, ଯଦି ସ୍ପିକର ଖରାପ ଅଛି ତାମାନେ ସ୍ୱାଭାବିକ ଭାବରେ ଆହୁରି ବି ଗୋଟେ ବାଦ୍ୟଯନ୍ତ୍ର ଖରାପ ଥିବ। ଟେପ୍ ରେକର୍ଡର ହେଇପାରେ, ରେଡ଼ିଓ ହେଇପାରେ, ୱାକମ୍ୟାନ୍ ହେଇପାରେ, ସିଡି ଗୁଡ଼ିକ ଖରାପ ଅବସ୍ଥାରେ ପଡ଼ିଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଘରୁ ବିତାଡ଼ିତ କରନ୍ତୁ, ନହେଲେ ପିଲା ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେବ।
ଆଜ୍ଞା। ଆଜ୍ଞା।
ବୁଧ ପାଇଁ ସବୁଠାରୁ ବେଶୀ ଇମ୍ପର୍ଟାଣ୍ଟ, ସବୁବେଳେ ଦେଖିବେ ବାଦ୍ୟଯନ୍ତ୍ର ଘର ଭିତରେ ଖରାପ ହେଇକି ରହିବା, ତାଲା ଚାବି ଖରାପ ହେଇକି ରହିବା, ଜଙ୍କ ଲାଗିବା, ତାହେଲେ ନିଶ୍ଚିତ ଭାବରେ ଖରାପ ହେବ।
ଆଜ୍ଞା।
ବୁଧକାରକ ଗଛର ଚେର ତାଙ୍କ ତକିଆ ତଳେ ଦିଅନ୍ତୁ। ଆଶୁତୋଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ସାର୍ ପ୍ରଣାମ ସାର୍।
କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ ଡାକିବେ?
Date of birth, date of birth.
ଡାକନ୍ତୁ।
10/1 1996।
1996 ଆଜ୍ଞା।
ଆଜ୍ଞା ସାର୍, ମୁଁ ପଚାରିବାର ଅଛି ତ ମୋର ଚାକିରି ଲାଇଫଟା କେମିତି କ'ଣ ହବ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, କ'ଣ କେମିତି ଆଗକୁ ସେଇଟା।
କ'ଣ ଜାଣିବାକୁ ଚାହୁଁଛନ୍ତି? ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆମ ପାଖରେ ଡାଟା ବି ତ ସଫିସିଏଣ୍ଟ ନାହିଁ।
ହଁ।
ଆମ ପାଖରେ ଡାଟା ବି ବହୁତ ସଫିସିଏଣ୍ଟ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ 2-3 ଜଣଙ୍କର କଲ୍ରେ ବା ପ୍ରତ୍ୟେକ ଦିନ ଯଦି 10 ଜଣଙ୍କ କଲ୍ ନେବା ଏବଂ ଯେଉଁ ବି ଜ୍ୟୋତିଷଙ୍କୁ ଯିଏ ବି ପଚାରିବେ ଯେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଚାକିରି ହେବ, ତାଙ୍କ ଜାତକକୁ ନ ଦେଖିକି ନ ଭିତରେ ପଶି D20, D30, D2, D9, D7 ଚାର୍ଟକୁ ନ ଦେଖି ଜ୍ୟୋତିଷ ଯଦି କହିଦେବେ ତୁରନ୍ତ ତୁରନ୍ତ, ତାହେଲେ ତ ଅସୁବିଧା, ତାହେଲେ ଶାସ୍ତ୍ରରେ ବି ମଧ୍ୟ ଅବଜ୍ଞା ହେବ। ତେଣୁକରି ଗଭର୍ଣ୍ଣମେଣ୍ଟ ଚାକିରି ପରି ଦେଖାଦେଉଛି ନମ୍ବର 1। ଆପଣଙ୍କୁ କଠୋର ପରିଶ୍ରମ କରିବା ଦରକାର ଏଇ ଜାଗାରେ। ନମ୍ବର 1 ଆପଣଙ୍କର ଜାତକ ନମ୍ବର 9 ମଙ୍ଗଳର, ଏହା ଏକ ଭଲ କମ୍ବିନେସନ୍ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପ୍ଲାଏ କରିବାର, ଗଭର୍ଣ୍ଣମେଣ୍ଟ ଚାକିରି ଦେବାର। କ'ଣ କରିବା ଦରକାର ଏଇ ସମୟରେ? ଆପଣଙ୍କୁ ରୁଦ୍ରାକ୍ଷକୁ ଏକ ପିତ୍ତଳ ଢାଳରେ ଭର୍ତ୍ତି କରିବା ଦରକାର ଏବଂ ଜଳ ତା ଦେହରେ ରଖିବା ଦରକାର ଏବଂ ରାତି ସମୟରେ ଏହାକୁ ବୁଡ଼େଇ ରଖିବା ଦରକାର, ସକାଳ ସମୟରେ ଏହାକୁ ପ୍ରତ୍ୟେକ ଦିନ ସେବନ କରିବା ଦରକାର। ମିସିଂ ନମ୍ବର ବୃହସ୍ପତି, ଯିଏକି ଆପଣଙ୍କୁ ପରୀକ୍ଷାରେ ପାସ୍ କରାଇବାରେ ସମର୍ଥ ହୁଅନ୍ତି, ତାହା ଏଇ ଜାଗାରେ ମିସିଂ ଅଛି। ନମ୍ବର 7କୁ ଗୋଟେ ଜାଗାରେ ଆଡ଼୍ କରିବା, ନିଜର ନାଁରେ ନମ୍ବର 7କୁ ଆଡ଼୍ କରିଦେଲେ ଲାଭ ମିଳିବ। କିମ୍ବା ଆପଣ ଯେତେବେଳେ ବି କୌଣସି ମୋବାଇଲ ନମ୍ବର ନେଉଛନ୍ତି, ଘର ନମ୍ବର ନେଉଛନ୍ତି, ଗାଡ଼ି ନମ୍ବର ଦେଉଛନ୍ତି, ନମ୍ବର 7କୁ ଆଡ଼୍ କରିଦିଅନ୍ତୁ। ଯାଜ୍ଞସେନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ଅଛି ଲଗ୍ନ ଏ ଯୋଉ 25/11 କୁମ୍ଭ। ଆଜ୍ଞା।
ମ୍ୟାଡ଼ାମ୍ ଡାକିବେ କ'ଣ, ଡେଟ୍ ଅଫ୍ ବାର୍ଥ ଡାକିବେ ନା ଲଗ୍ନ?
ଆଉ ନାଇଁ, ସେ ଚକ୍ରଟା ଲଗ୍ନ ଚକ୍ରଟା ଡାକିଦେଇଛି।
ଡାକନ୍ତୁ, ଲଗ୍ନ କ'ଣ?
1ରେ ଅଛି ଲ, 2ରେ ଫେ, 3ରେ କିଛି ନାହିଁ, 4ରେ ଚ, 5ରେ କିଛି ନାହିଁ, 6ରେ କିଛି ନାହିଁ। ଆଜ୍ଞା।
7 8 9 10।
ଲଗ୍ନ ହଉଛି 1, ମୁଁ ସେମିତି ତ କହିପାରିବିନି, 25/11 ହଉଛି ମଝିରେ ଅଛି।
ମ୍ୟାଡ଼ାମ୍ ଆମେ ସମୟ ନଷ୍ଟ କରିବାନି, ଆପଣଙ୍କ କ'ଣ ପ୍ରଶ୍ନ କୁହନ୍ତୁ।
ଆଜ୍ଞା।
ପ୍ରଶ୍ନ କ'ଣ?
ପ୍ରଶ୍ନ ହଉଛି ସବୁବେଳେ ମୋ ଦେହଟା ଖରାପ ରହୁଛି।
କ'ଣ ହେଇଛି, କେଉଁ ପର୍ଟିକୁଲାର ପ୍ରୋବ୍ଲେମ୍?
ପର୍ଟିକୁଲାର ମାନେ ଦେହ ହାତ, ମାନେ ମୁଣ୍ଡଟା ପ୍ରାୟ ସମୟ ବୁଲେଇକି ରହୁଛି।
ଆଚ୍ଛା,
ଆଉ ମାନେ ଦେହଟା ସବୁବେଳେ ପାଇଁ ୱିକ୍ ରହୁଛି।
ବୁଝିଗଲି। କେତେ ବୟସ ଆପଣଙ୍କୁ?
ମତେ 36।
36। ମୋତେ ନାହିଁ, କ'ଣ ମୁଣ୍ଡଟା ବୁଲେଇ ହେଉଛି, ପାଦ କାଟୁଛି, ପେଟ କାଟୁଛି, ତାର ଗୋଟେ ପର୍ଟିକୁଲାର କଜ୍ ଅଛି।
ଆଜ୍ଞା, ହଁ, ଗୋଇଠି ଫୋଇଠି ସବୁବେଳେ ଦରଜ ରହୁଛି, ପେଟଟା ଦରଜ ରହୁଛି, ସବୁବେଳେ ପାଇଁ ଦେହଟା ୱିକ୍ ରହୁଛି।
ଓକେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାର କ'ଣ ଦକ୍ଷିଣ ପଶ୍ଚିମ ଦିଗ କି?
ଆଜ୍ଞା, ପୂର୍ବ ଦିଗରେ।
ମୁଖ୍ୟ ଆପଣଙ୍କ ପୂର୍ବ ଦିଗରେ। ଆପଣଙ୍କ ଦକ୍ଷିଣ ପଶ୍ଚିମ ଦିଗ ବା ଦକ୍ଷିଣ ଦିଗରେ କିଛି କବାଟ ଅଛି କି? ବାହାରକୁ ଯିବା ପାଇଁ ଦକ୍ଷିଣ ପାର୍ଶ୍ୱରେ କିଛି କବାଟ ଅଛି?
ମୁଁ ଦକ୍ଷିଣ ଦିଗରେ କିଛି କବାଟ ନାହିଁ। ନାଇଁ, ନା।
ଆପାର୍ଟମେଣ୍ଟରେ ରହୁଛନ୍ତି, କେଉଁଠି ରହୁଛନ୍ତି ଆପଣ?
ନାଇଁ, ଘରେ ରହୁଛି।
ଓକେ, ଅଗଣା ଅଛି ଘରେ?
ଆଜ୍ଞା।
ଅଗଣାକୁ ରାସ୍ତା କେଉଁ ପଟେ ଖୋଲୁଛି?
ପଶ୍ଚିମ ପଟେ।
ଦକ୍ଷିଣ ପଶ୍ଚିମ ଦିଗରେ ଖୋଲୁଛି। ପଶ୍ଚିମ ଦିଗରେ ହେଲେ ମାନେ ଗୋଟେ କଣରେ ଖୋଲୁଛି ନା ମଝିରେ ଖୋଲୁଛି ଏକଦମ?
ଆଜ୍ଞା। ନାଇଁ, ପୁରା ମଝିରେ ଖୋଲୁଛି।
ପୁରା ମଝିରେ ଯଦି ଖୋଲୁଛି ତାକୁ ଯମଙ୍କ ଦ୍ୱାର କୁହାଯାଏ, ଆହୁରି ମାରାତ୍ମକ ହେଇଯିବ ସେ ଜାଗାରେ। ପୁରା ମଝିରେ କଦାଚିତ ନଥିବ, ନିଶ୍ଚିନ୍ତ ଭାବରେ ସାଇଡ଼ରେ ଥିବ, ତାକୁ ଦକ୍ଷିଣ ପଶ୍ଚିମ ଦିଗ କୁହାଯାଏ। ତାକୁ ଆମକୁ ରେକ୍ଟିଫାଇ କରିଦେବାର ଅଛି।
ଆଜ୍ଞା।
ଗୋଟିଏ ଦ୍ୱାର ଯଦି ଆପଣଙ୍କର ଦକ୍ଷିଣ ଦିଶାକୁ ଖୋଲୁଛି ତାହେଲେ ପାଦରୁ କଷ୍ଟ ଆରମ୍ଭ, ମୁଣ୍ଡ ଯାଏଁ କଷ୍ଟ ହେବ। ଏବଂ ଏଇ ଜାଗାରେ କ'ଣ କରିବା ନା ତାକୁ ଟିକେ ସ୍ଥାନାନ୍ତରିତ କରିବା, ସେଇ ଦକ୍ଷିଣ ପଶ୍ଚିମ ଦିଗର ତୃତୀୟ କିମ୍ବା ଚତୁର୍ଥ ପାଦରେ ୟାକୁ ରଖିବାର ଆବଶ୍ୟକତା ଅଛି। ତାହା ଯଦି ତା ମଝି ପାଦରେ ଥିବ ତାହା ଖରାପ, ଏବଂ ଏକଦମ କର୍ଣ୍ଣରେ ଥିବ ତାହେଲେ ତାହା ଖରାପ। ଯଦିଓ ଆପଣଙ୍କ କଥା ଅନୁସାରେ ତା ମଝି ପାଦରେ ଅଛି ତାହେଲେ ତାହା ଯମଙ୍କ କ୍ଷେତ୍ରରେ ଅଛି। ଆପଣ ଆପଣଙ୍କ ଘରର ସେଇ ଦ୍ୱାର ଉପରେ ଯଦି ଆପଣ ଚେଞ୍ଜ ନ କରିପାରୁଛନ୍ତି ଲକଡାଉନ୍ ସମୟରେ, ଗୋଟେ ଶନିଙ୍କର ଯନ୍ତ୍ର କେବଳ ଆଣିକି ତା ଉପରେ ଲଗେଇ ଦିଅନ୍ତୁ ଏବଂ ଘରର ବାହାର ପଟେ ଗୋଟେ ଛୋଟ ମିରର, ଯେଉଁମାନେ ସବୁ ଦାଢ଼ି ଖିଅର ହୁଅନ୍ତି, ଗୋଟେ ଛୋଟ ମିରର ଦେଇକି ଖିଅର ହୁଅନ୍ତି, କେବଳ ତାକୁ ମଧ୍ୟ ଘରର ପଛପଟେ ଟଙ୍ଗେଇ ଦେଲେ ବହୁତ ବେଶୀ ଲାଭ ହେଇଯିବ ଏବଂ ତୁରନ୍ତ ଆପଣଙ୍କ ରୋଗ ଉପଶମର ଲାଭ ମିଳିବ। ରୋହିତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, କୁହନ୍ତୁ।
କ'ଣ ଡାକିବେ? ଲଗ୍ନ ଡାକିବେ, ଡେଟ୍ ଅଫ୍ ବାର୍ଥ ଡାକିବେ?
ତାର ଡେଟ୍ ଅଫ୍ ବାର୍ଥ ଡାକୁଛି।
ଡାକନ୍ତୁ।
ତାର 1992।
1992।
ନଭେମ୍ବର ଏଇ 4:25, 4:35 ଏରକମ ଟାଇମରେ।
ନଭେମ୍ବର କେତେ ତାରିଖ?
29 ତାରିଖ।
29 ନଭେମ୍ବର। ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଏଇ ଟିକେ ତାର ଟିକେ ମନ ଟିକେ ଚଗଲା ମଗଲା ରକମ ହଉଛି, ଟିକେ ଇନକମ୍ ଫିନକମ୍ ହେଇପାରୁନି, ତାର ଟିକେ କାମ ଦାମ ଠିକ ହେଇପାରୁନି, ଟିକେ ତାର ବିଷୟରେ ଜାଣିବେ।
ସେ କ'ଣ କରନ୍ତି? ଆକ୍ଟିଂ କରନ୍ତି, କ'ଣ କରନ୍ତି?
ସିଏ ଏଇ ବାହାରେ ରହୁଛି, ହାଇଦ୍ରାବାଦରେ ରହୁଛି ଆଉ।
ନାଇଁ, ସେ କରନ୍ତି କ'ଣ? ଆପଣ କହିଲେ ରହୁଛନ୍ତି କୋଉଠି?
ହଁ, ଏଇ ହୋଟେଲ ଲାଇନରେ କାମ କରୁଛି।
କଳାତ୍ମକ ସମ୍ପର୍କୀୟ କୌଣସି କାର୍ଯ୍ୟକଳାପିକା ଦେଖା ଦଉଛି, କଳା ସମ୍ପର୍କୀୟ, ତେଣୁ ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି। ପାଠ ପଢିଛନ୍ତି ହୋଟେଲ ମ୍ୟାନେଜମେଣ୍ଟ ନା ହୋଟେଲରେ କାମ କରୁଛନ୍ତି?
ହୋଟେଲରେ କାମ କରୁଛି।
କ'ଣ କାମ କରନ୍ତି?
ୱେଟର କାମ କରନ୍ତି।
ୱେଟର କାମ କରନ୍ତି। ୟାଙ୍କ ଜାତକରେ କଳାତ୍ମକ ଦେଖା ଦଉଛି। ଇଏ କଳା ସହିତ ଯଦି ଲିପ୍ତ ହେବେ ତାହେଲେ ବେଶୀ ଭଲ ହେବ। କଳା ସହିତ ଲିପ୍ତ ହେବାରେ ଅନେକ ପ୍ରୋଗ୍ରାମ ଅଛି। କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କାମ କରିବା, ମିଡ଼ିଆ ଇଣ୍ଡଷ୍ଟ୍ରି ସହିତ କାମ କରିବା, ଏଇଗୁଡ଼ିକର ଯୋଗ ତାଙ୍କର ଦେଖାଦେଉଛି। ଆଉ ୟାଙ୍କ ପାଇଁ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ୟାଙ୍କର ବହୁତ ସମୟରେ ଇଏ କ'ଣ ହେଉଛନ୍ତି ନା ଚଗଲା ବଗଲା ହେଉଛନ୍ତି, କାମ କରୁଛି କି ନାହିଁ। କିନ୍ତୁ ୟାଙ୍କ ପାଇଁ ଭଲ ସମୟ 2023 ଜାନୁଆରୀ 2021 ଠାରୁ ହିଁ ପ୍ରାରମ୍ଭ ହୋଇଯିବ। ୟାଙ୍କୁ ନୂଆ ଏକ ଜବ୍ ମିଳିବାର ସମ୍ଭାବନା 23 ଜାନୁଆରୀ 2021 ଠାରୁ ମିଳିବା ଭିତରେ, ମାସେ ଦେଢ଼ ମାସ ଭିତରେ ଏକ ନୂଆ ଜବ୍ ପାଇବେ ଏବଂ ଧୀରେ ଧୀରେ ଇଏ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଭିତରେ ପଶିବେ। ଇତିଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଟିକେ ମ୍ୟାଡ଼ାମ୍, ଟିଭିର ଭଲ୍ୟୁମ୍ ଦୟାକରି ମ୍ୟୁଟ୍ କରିଦେବେ କି?
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ମ୍ୟାଡ଼ାମ୍, ସମୟ ନଷ୍ଟ କରିବାନି, ଟିକେ ଜଲ୍ଦି କରନ୍ତୁ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କହିବି ସାର୍?
ହୁଁ, ଜଲ୍ଦି ଜଲ୍ଦି ଦେଖନ୍ତୁ।
1998 ମସିହା ଏପ୍ରିଲ 22 ତାରିଖ।
ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋ ଦିଦି ବିଷୟରେ ଜାଣିବାକୁ ଚାହୁଁଛି। ତାର ପାଠ ପଢା +3 ପରେ ଆଉ ପିଜି ଏଣ୍ଟ୍ରାନ୍ସ ହେଲାନି, ଆଉ ଏବେ କିଛି କରିପାରୁନି, ତା ବିଷୟରେ ଟିକେ ଜାଣିବାକୁ।
ଓକେ, ୟାଙ୍କ ପାଇଁ ପିଜି ଏଣ୍ଟ୍ରାନ୍ସ ନିଶ୍ଚିନ୍ତ ଭାବରେ ହେବ। ୟାଙ୍କର 2021 ଏପ୍ରିଲ ମେ ଭିତରେ, ମାର୍ଚ୍ଚ ଏପ୍ରିଲ ମେ ଭିତରେ, ଏଇ 3 ମାସ ଭିତରେ ଇଏ ନୂଆ ଜାଗାରେ କେଉଁଠି ଜଏନ୍ କରିବେ। ତାମାନେ ଏଇ ବର୍ଷ ହୁଏତ ସେ ପିଜି ପାଇନାହାନ୍ତି, ଏଇ ବର୍ଷ କରୋନା ଭାଇରସ୍ ବି ଅଛି, କିନ୍ତୁ ୟାଙ୍କର ନେକ୍ସଟ ଇୟର ଯେଉଁ ଏକ୍ଜାମିନେସନ୍ ହେବ ସେଥିରେ ପିଜି ସିଓର ପାଇଯିବେ। ତେଣୁକରି ଭଉଣୀଙ୍କୁ କୁହନ୍ତୁ ଯେ ଆଉ ଥରେ ପ୍ରିପାରେସନ୍ କରିବେ। ଯଦି ପିଜି ମାନେ ଗୋଟେ ମାଷ୍ଟର୍ସ ଡିଗ୍ରୀ କରିବାରେ କୌଣସି ଅସୁବିଧା ହେଉଛି ପର୍ଟିକୁଲାର ସେଇ ଜାଗାରେ, ତାହେଲେ ଆଉ ଗୋଟେ କଲେଜ ପାଇଁ ଚେଷ୍ଟା କରନ୍ତୁ, କାରଣ ୟାଙ୍କର ସମୟ ବହୁତ ହି ଭଲ ଚାଲିବ। ନମ୍ବର 7 ଇଏ ବିଲଙ୍ଗ କରନ୍ତି। 2021ର ଠିକ୍ ଫେବୃଆରୀ ମାସରେ ୟାଙ୍କର ନମ୍ବରରେ ଯୁକ୍ତ ହେଇଯିବ 7। ଦେଖନ୍ତୁ, ଫେବୃଆରୀ ମାନେ 02 2021, ତାମାନେ ନମ୍ବର ହେଉଛି 7। ଆଉ ୟାଙ୍କ ଜାତକରେ 7 ହେଉଛି ଏଜୁକେସନାଲ ଲର୍ଡ଼। ତେଣୁକରି ନିଶ୍ଚିନ୍ତ ଭାବରେ education February March onwards, April May June ସୁଦ୍ଧା ପାଇଯିବେ। ନେକ୍ସଟ ଅବିନାଶ ବାବୁ ଅଛନ୍ତି, ପ୍ରଶ୍ନ ଅଭିଳାଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଆମର ପୁଅର ବିଷୟରେ ଜାଣିବାକୁ ଚାହୁଁଛି, ତାର ଚାକିରି ହବ କି ଭଲ ଚାକିରି କିମ୍ବା ବ୍ୟବସାୟ କରିବ, ଏ ବିଷୟରେ ଜାଣିବାକୁ।
ଆଜ୍ଞା, କ'ଣ ସେ ପାଠ ପଢନ୍ତି, କେତେ ବୟସ?
ତାକୁ 30 ପ୍ଲସ୍।
ଓକେ, କ'ଣ ଡାକନ୍ତୁ ତାଙ୍କ ଡେଟ୍ ଅଫ୍ ବାର୍ଥ?
ଇଞ୍ଜିନିୟର, ସେ ଚାକିରି କରୁଥିଲା, ଏବେ କରୋନାରେ ଅଛି, ଘରେ ଅଛି।
ଆଚ୍ଛା, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ହଁ, 24/12/1986। ଆଉ 11:55 ଦିନ, କେନ୍ଦ୍ରାପଡ଼ା।
ଆଜ୍ଞା।
ଏ ଚାହୁଁଛୁ ଏ ତାର ଇଏ କୁଣ୍ଡଳୀ ଡାକିବୁ କି? ହ୍ୟାଲୋ।
ଓକେ, ନାଇଁ ମ୍ୟାଡ଼ାମ୍, ଆବଶ୍ୟକତା ନାହିଁ। ୟାଙ୍କର ଜାତକରେ ଆମେ ଦେଖିନେବା କେଉଁ ସମୟରେ ୟାଙ୍କୁ ବେଟର ରେଜଲ୍ଟ ମିଳୁଛି ଆଉ କେଉଁ ସମୟରେ ଇଏ ବହୁତ ହି ଭଲ କରିବେ। ୟାଙ୍କର ବହୁତ ହି ଭଲ ସମୟ ଅକ୍ଟୋବର 2020 ମାସରୁ, ମାନେ ଏଇ ବର୍ଷ ହିଁ ତାଙ୍କୁ ନୂଆ ଜବ୍, ନୂଆ ଅପରଚ୍ୟୁନିଟି ମିଳିବା ଷ୍ଟାର୍ଟ ହେଇଯିବ। ୟାଙ୍କ ଜାତକ ଏକ ବ୍ୟବସାୟୀ ବର୍ଗର ଜାତକ ନୁହେଁ, ୟାଙ୍କ ଜାତକ ଏକ ଚାକିରି ଜୀବନ କରୁଥିବା ଜାତକ ଏବଂ ଚାକିରି ଜୀବିକାରେ ଇଏ ବହୁତ ହି ଭଲ, ବହୁତ ଆଗକୁ ଯାଇପାରିବେ, ବହୁତ ଅଗ୍ରସର ହୋଇପାରିବେ। ୟାଙ୍କ ପାଇଁ ଡିରେକ୍ସନ୍ ହେଉଛି ସାଉଥ୍ ଏବଂ ସାଉଥ୍ ୱେଷ୍ଟର ଡିରେକ୍ସନ୍, ମାନେ ପଶ୍ଚିମ ଦିଗ ଏବଂ ଦକ୍ଷିଣ ପଶ୍ଚିମ ଦିଗ ବା ଉତ୍ତର ପଶ୍ଚିମ ଦିଗ ୟାଙ୍କ ପାଇଁ ବହୁତ ହି ସର୍ବଶ୍ରେଷ୍ଠ ଏବଂ ସେଇ ଡିରେକ୍ସନ୍ ଯାଇ ପାଖାପାଖି ଅକ୍ଟୋବର 2020 ଠାରୁ ପ୍ରାରମ୍ଭ ହେବ ୟାଙ୍କ ଜବ୍ ଏବଂ କ୍ୟାରିୟର। ୟାଙ୍କ ପାଇଁ ଏକ ଲମ୍ବା ସମୟ, 2022 ପର୍ଯ୍ୟନ୍ତ ଇଏ ବହୁତ ଆଗକୁ ଭଲ କରିବେ। 2022 ୟାଙ୍କ ପାଇଁ ଏକ ନିର୍ଣ୍ଣାୟକ ଭୂମିକା ନେବ। 2022 ୟାଙ୍କ ପାଇଁ ଏକ ଭଲ ଦିନ, ଭଲ ଇୟର ମଧ୍ୟ ସାବ୍ୟସ୍ତ ହେବ। କୁମୁଦିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ।
ପ୍ରଣାମ। କୋଣ ଡାକିବେ?
ସାର୍ ଲଗ୍ନ ଡାକିବି।
ଡାକନ୍ତୁ।
କାରଣ ହଜବେଣ୍ଡଙ୍କ ଫୋନ ନମ୍ବର ଇଏ। ସାର୍, କର୍କଟ ଲଗ୍ନ, 2ରେ ଇନ୍ଦ୍ର ଆଉ ରୁଦ୍ର।
ଇନ୍ଦ୍ର ଆଉ ଆଚ୍ଛା।
ରୁଦ୍ର। 4 ବରୁଣ, 5 କେତୁ, 7 ଶୁକ୍ର ଚନ୍ଦ୍ର।
ଆଜ୍ଞା।
8 ରବି ବୁଧ ମଙ୍ଗଳ, 11 ଗୁରୁ ରାହୁ। ସାର୍, ତାଙ୍କର ସବୁବେଳେ ଦେହ ଖରାପ, ପିଠି ଯୋଉ ଅଣ୍ଟା ଏମିତି ସବୁ ପେନ୍ ହଉଛି। ମଝିରେ ବହୁତ ଦିନ 8-10 ବର୍ଷର ବହୁତ।
ଗୋଟେ ବ୍ରହ୍ମଯଷ୍ଟି ଗଛର ଚେର, ଗୋଟେ ବେଲ ଗଛର ଚେର।
ଆଜ୍ଞା।
ବେଲ ଗଛକୁ ପ୍ରତ୍ୟେକ ଦିନ ଘରେ ବି ଯଦି ଆପଣ ଆଣିକି ଲଗେଇବେ, ତାହେଲେ ଛୋଟ ଅବସ୍ଥାରେ ଲଗେଇବେ ଏବଂ ତାକୁ ନିତ୍ୟ ଜଳ ଦେବେ। ଯଦି ମନ୍ଦିର ଘର ଭିତରେ ନ ଲଗାନ୍ତି ତାହେଲେ ବହୁତ ହି ଭଲ। ଯଦି ମନ୍ଦିରରେ ଯାଇକି ପାଣି ଦେଇପାରିବେ, ଯେଉଁଠି ବେଲ ଗଛ ଥିବ ପାଣି ଦେବେ। ରବିଙ୍କ ପାଇଁ ବେଲ ଗଛର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେର ଦେଲେ ୟାଙ୍କୁ ଭଲ ମେଡ଼ିସିନ କାମ କରିବ। ଅନେକ ଲୋକମାନେ ଭାବନ୍ତି ହଁ ଏମିତି ଚେର ଦେଇଦେଲେ କ'ଣ ସବୁ ଭଲ ହେଇଯାଉଛି। ଠିକ୍ କଥା, ଆପଣ ବି ଯାହା କହୁଛନ୍ତି ସେଇଟା ବି ଠିକ୍ ଯେ ଚେର ଦେଲେ ଆକ୍ଚୁଆଲି ଭଲ ହେବନି ରୋଗ, କିନ୍ତୁ ରୋଗ ଉପଶମର ବାଟ ଖୋଲିଯିବ। ମାନେ ମେଡ଼ିସିନ ଯଦି ଆପଣଙ୍କ ବାପାଙ୍କର ରୋଗ ହେଇଛି ଆଉ ଆପଣ ମେଡ଼ିସିନ ଦେଲା ପରେ ବି ମଧ୍ୟ ରୋଗ କମୁନାହିଁ, ତାହେଲେ ଚେର ବା ଯାହାକୁ ଆମେ କହୁ ଦାରୁ, ତାକୁ ଯଦି ଆମେ ଦଉ ତକିଆ ତଳେ, ତାହେଲେ ଭଲ ଡାକ୍ତର ମିଳିବେ। ମେଡ଼ିସିନ ଯଦି ସେମ୍ ଡାକ୍ତର ବି ଲେଖୁଥିବେ, ତାଙ୍କ ପାଇଁ ପର୍ଟିକୁଲାର କମ୍ପୋଜିସନ୍ ଅଫ୍ ମେଡ଼ିସିନ କାମ କରୁନଥିବ, ତାହେଲେ ଧୀରେ ଧୀରେ କାମ କରିବା ପ୍ରାରମ୍ଭ କରିବ ଏବଂ ଭଲ ହେଇଯିବେ। ତାପରେ ଆମେ କ'ଣ କହୁ ଯେ ଭଗବାନଙ୍କ ପାଖକୁ ଗଲୁ, ଆମ ସମସ୍ୟା ସମାଧାନ ହେଲା। କ'ଣ ଭଗବାନ ଆପଣଙ୍କ ଡାଇରେକ୍ଟଲି ସମାଧାନ କରନ୍ତି ନା କୌଣସି ବି ରୋଗ ପାଇଁ ଚିକିତ୍ସା କରିବା ପାଇଁ ଗୋଟେ ସମାଧାନ ରାସ୍ତା ଡାକ୍ତରଙ୍କ ଦ୍ୱାରା ତିଆରି କରନ୍ତି? କ'ଣ ଭଗବାନ ଆପଣଙ୍କୁ ଡାଇରେକ୍ଟ ଏଜୁକେସନ୍ ଦିଅନ୍ତି ନା ଭଗବାନ ଟିଚରଙ୍କ ଦ୍ୱାରା ଏଜୁକେଟ୍ କରାନ୍ତି? କ'ଣ ଭଗବାନ ଡାଇରେକ୍ଟ ଜବ୍ ଦିଅନ୍ତି ନା ଆପଣଙ୍କୁ ଜଣେ ଚାକିରିଆ ଲୋକ ହିସାବରେ ଜଣେ ପର୍ଟିକୁଲାର କମ୍ପାନୀରେ ଯାଇ ଚାକିରି କରିବା ଦ୍ୱାରା ଚାକିରି ମିଳିଥାଏ? ତେଣୁକରି ଭଗବାନ ଏକ ସାହାଯ୍ୟକାରୀ ଅବସ୍ଥାକୁ ଆପଣମାନଙ୍କୁ ଆଣିଥାନ୍ତି। ଆୟୁଷ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ପ୍ରଣାମ।
ପ୍ରଣାମ। କ'ଣ ଡାକିବେ?
ମିଥୁନ ଲଗ୍ନ, ରାହୁ ଲଗ୍ନରେ, 3ରେ ମଙ୍ଗଳ, 4ରେ ଶନି, 5ରେ ରବି ବୁଧ, 6ରେ ଶୁକ୍ର, 7ରେ କେତୁ, 12ରେ ବୃହସ୍ପତି ଶନି।
ଆଚ୍ଛା।
ସାର୍, ମୁଁ ହାୟର ଷ୍ଟଡି କରିବା ପାଇଁ ଚାହୁଁଛି। ଏବେ BSc zoology honours ନେଇ ପଢୁଛି। ମୋର ହାୟର ଷ୍ଟଡି କରିବାର ଇଚ୍ଛା ଅଛି, ବସ୍ ଏ ଲାଇନ୍ ମତେ ସୁଟ୍ କରିବ କି ନାହିଁ?
Okay, you are very young, right? ମୁଁ ଟିକେ ବୁଝେଇବି ଆପଣଙ୍କୁ, ମାତ୍ର 1 ମିନିଟ୍ ଟିକେ ଚେଷ୍ଟା କରିବା, ବୁଝିଯିବା। ଲଗ୍ନରେ କିଏ ଅଛନ୍ତି? ଆପଣ ଡାକିଲେ ରାହୁ ଅଛନ୍ତି। ରାହୁର ମାନେ ରାହୁ ହେଉଛନ୍ତି ଏକ ସାପ ପରି, ବା ରାହୁଙ୍କୁ ସାପ ବୋଲି କୁହାଯାଏ। ସାପ ତାର ନିଜ ହୁଙ୍କା ଛାଡ଼ିକି ସବୁବେଳେ ବାହାରକୁ ଯାଏ ଭାରି। ବୁଝିବାକୁ ଟିକେ ଚେଷ୍ଟା କରିବା। ସାପ ତା ନିଜ ହୁଙ୍କାକୁ ବେଳେବେଳେ ରାତିରେ ଫେରେ ନାହିଁ, ଆଉ କେଉଁଠି କେଉଁଠି ରହିଯାଏ। ସାପ ଗୋଟେ ପର୍ଟିକୁଲାର ଜାଗାରୁ ଆଉ ଗୋଟେ ପର୍ଟିକୁଲାର ଜାଗାକୁ ଯାଏ, ଟ୍ରାନ୍ସଫର୍ମ ହୁଏ ତାର, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ସର୍ବଦା ଟ୍ରାନ୍ସଫର କରୁଥାଏ। ଯେତେବେଳେ ଜଣେ ପିଲା ହାୟର ଏଜୁକେସନକୁ ଯାଉଛନ୍ତି, ତାଙ୍କ ଜାତକର ବୃହସ୍ପତିର ଆବଶ୍ୟକତା ବହୁତ ଅଛି, ବୁଧଙ୍କ ଆବଶ୍ୟକତା ବହୁତ ଅଛି। ବୁଧ ଏବଂ ରବି ଏ ଜାତକରେ ପଞ୍ଚମ ସ୍ଥାନରେ ଏବଂ ମୂଳ ତ୍ରିକୋଣରେ ରହି ଏକ ସୁନ୍ଦର ରାଜଯୋଗ ତିଆରି କରୁଛନ୍ତି, ତାକୁ ବୁଧାଦିତ୍ୟ ଯୋଗ କୁହାଯାଏ। ପୁନଃ ଗୋଟେ ଜାଗାରେ ବୃହସ୍ପତି ଶନିଙ୍କ ସହିତ ଗୁରୁ ସୌରୀ ଯୋଗ କରୁଛନ୍ତି। ଅନେକ ମାନଙ୍କ ମତରେ ତାହା ଖରାପ, ମୋ ମତରେ ମଧ୍ୟ ବେଳେବେଳେ ଖରାପ ହେଇଥାଏ, ଯେଉଁଥିରେ କି ପିଲା ଯଦି ପର୍ଟିକୁଲାର ଗୋଟେ ଜାଗାକୁ ରହିଯିବେ ତାହେଲେ ତାଙ୍କ ପାଇଁ ବେଶୀ ବଢ଼ିପାରନ୍ତି ନାହିଁ। ଆପଣଙ୍କୁ ବଡ଼ ୟୁନିଭର୍ସିଟି, ଯେତେ ବଡ଼ ଛଲାନ ଲଗେଇବେ, ଯେତେ ବଡ଼ ଲମ୍ବା ଡେଇଁବେ, ସେତେ ଆପଣଙ୍କ ପାଇଁ ଭଲ ସମୟ ହେବ। ଆଉ ଏବେ ଯେଉଁ ସମୟ ଚାଲିଛି, this is a golden time for you. ଆପଣଙ୍କ ପାଇଁ ଏହା ଏକ ଭଲ ସମୟ। ଯେତେ ବେଶୀ ପଢ଼ିପାରିବେ, ଯେତେ ବେଶୀ ଆଗକୁ ଯାଇପାରିବେ, ତାହା ଭଲ ହେବ। 2011 2020 ବର୍ଷ ଏଣ୍ଟାୟାରଲି ଆପଣଙ୍କ ପାଇଁ ଭଲ, 2021 ବର୍ଷ ଭଲ, 2022 ବର୍ଷ ଭଲ, 2023 ବର୍ଷ ଭଲ, 2024, ଏମିତିକି 2027 ପର୍ଯ୍ୟନ୍ତ ଆପଣଙ୍କ ଜୀବନ ପାଇଁ ଭଲ ଅଛି। All the best to you. I hope କି ଆପଣମାନେ ଡେଫିନେଟଲି ଭଲ କରିପାରିବେ, ଉଚ୍ଚା ଜାଗାକୁ ଯାଇପାରିବେ। ହାୟର ଏଜୁକେସନ୍ ପାଇଁ ଚେଷ୍ଟା କରନ୍ତୁ। ଆମେ ଚେଷ୍ଟା କରୁଛେ ଯେ ରବିଙ୍କର ଉପସ୍ଥିତି ଆମେ ବିଛା ରାଶି ଯାଏଁ ରବିଙ୍କ ଯାଏଁ ବୁଝେଇଲୁ। ଏବେ ଆମେ ଦେଖିବା ଧନୁ ରାଶି ରବିଙ୍କର କ'ଣ ଫଳ ଦିଅନ୍ତି ଏବଂ ଧନୁ ରାଶି ପରେ ଆମେ ଦେଖିବା ମକର ରାଶିରେ କ'ଣ ହୁଏ। ଆମେ ମିତ୍ର, ଅମିତ୍ର ଏବଂ ଚର, ଅଚର ଏଇ ପ୍ରକାର କଥାବାର୍ତ୍ତା ଏପର୍ଯ୍ୟନ୍ତ କରିନାହୁଁ। ଇଏ ହେଉଛି ଧନୁ ରାଶି। ଧନୁ ରାଶିରେ ଏହା ମଧ୍ୟ ଏକ ଫାୟାର ଏଲିମେଣ୍ଟର ରାଶି ଏବଂ ଏଇ ରାଶିରେ ମଧ୍ୟ ଆଗ୍ନେୟ ତତ୍ତ୍ୱର ଦେବତା ରହିବା ଦ୍ୱାରା କ'ଣ ହୁଅନ୍ତି ନା ଲୋକମାନଙ୍କ ଭିତରେ ଯଦି ମେଷ ଲଗ୍ନ ହେଇଥିବ, ଆମେ ଲଗ୍ନ ବିଷୟରେ କଥା ହେଉଛେ ମେଷ, ତାହେଲେ ଲୋକମାନଙ୍କ ଭିତରେ ଧୈର୍ଯ୍ୟଶୀଳତା ବୃଦ୍ଧି ହୁଏ ଏବଂ ତାଙ୍କ ଭିତରେ ଅଦମ୍ୟ ସାହସ ସୃଷ୍ଟି ହୁଏ ଏବଂ ସେମାନେ କର୍ମକ୍ଷେତ୍ରରେ ଉଚ୍ଚ ଆକାଂକ୍ଷାକୁ ପ୍ରାପ୍ତ କରନ୍ତି। ଦଶମ କ୍ଷେତ୍ରରେ ଏଇ ଜାଗାରେ ରବି ନୀଚ ଭାବକୁ ପଳେଇ ଆସନ୍ତି। ଏହା ଏକ ଶନିଙ୍କ ଜାଗା ଏବଂ ଶନିଙ୍କ ଜାଗାରେ ଅନେକ ଲୋକମାନଙ୍କ ମତ ଯେ ନୀଚ ହେଇଯାଆନ୍ତି ରବି, କିନ୍ତୁ ରବି ନୀଚ ହୁଅନ୍ତି କି ନୀଚ ହୁଅନ୍ତି ନାହିଁ ତାହା ଏଇ ଜାଗାରୁ ଜଣାପଡ଼େ ନାହିଁ। ଅନେକ ସମୟରେ ଜାତକର ଏଇଟାକୁ D1 chart ବୋଲି କୁହାଯାଏ। ରବି ନୀଚ ଅବସ୍ଥାରେ ଅଛନ୍ତି, ପାୱାରଫୁଲ୍ ଅବସ୍ଥାରେ ଅଛନ୍ତି, ତାହା ଅଷ୍ଟବର୍ଗ ଚାର୍ଟରୁ ଜଣାପଡ଼େ, ଏଇ ଚାର୍ଟରୁ ଜଣାପଡ଼େ ନାହିଁ। ତ ରବି ଏ ଜାଗାରେ ଦଶମ କ୍ଷେତ୍ରରେ ରବି କ'ଣ କରନ୍ତି ନା ଇଏ ହେଲା କର୍ମକ୍ଷେତ୍ରରେ ଆପଣଙ୍କୁ ଅଦମ୍ୟ ସାହସ ଦିଅନ୍ତି 9 ତାରିଖ 9ର ରବି। ଏବଂ ଇଏ ଯେଉଁ ରବି ଦଶମ କ୍ଷେତ୍ରକୁ ଆସିଲେ ସେ ଆପଣଙ୍କୁ କର୍ମକ୍ଷେତ୍ରରେ ଶ୍ରେଷ୍ଠତା ଦିଅନ୍ତି, କର୍ମକ୍ଷେତ୍ରରେ ବିଶେଷ ଭାବରେ ଏକ ଉଚ୍ଚ ପୋଜିସନକୁ ଛାଡ଼ନ୍ତି ନାହିଁ ଏବଂ ସେଇ ପୋଜିସନରେ ରହିବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂଘର୍ଷ କରନ୍ତି। ଆପଣ ଦେଖିବେ ଜଣେ ଜଣେ MLA ଅଛନ୍ତି ଯେଉଁମାନେ 2 ଥର, 3 ଥର, 4 ଥର, 5 ଥର ପରି MP ଅଛନ୍ତି, ଥରେ ନୁହେଁ, 2 ଥର ନୁହେଁ, 3 ଥର ନୁହେଁ, 4 ଥର ନୁହେଁ, 5 ଥର ପରି। ଜଣେ ବ୍ୟକ୍ତି ଅଛନ୍ତି ସରପଞ୍ଚ, ସେମାନେ 5, 6 ଥର, 7 ଥର ଲେଖା ସରପଞ୍ଚ ମଧ୍ୟ ହେଇଥିବେ। ତ ନିଜର ଯେଉଁ ଆସ୍ଥାନ ଅଛି ତାକୁ ଛାଡ଼ିବାକୁ ନାରାଜ ହୁଅନ୍ତି। ସେଇ ଆସ୍ଥାନ ଯେମିତିକି ମହାଦେବଙ୍କ ଆସ୍ଥାନ, ସିଏ ଛାଡ଼ନ୍ତି ନାହିଁ ତାଙ୍କ ଆସ୍ଥାନ। ବିଷ୍ଣୁ ଭଗବାନ ବିଭିନ୍ନ ପ୍ରକାର ସମୟରେ ଛାଡ଼ିକି ଆସିବେ, କିନ୍ତୁ ବିଶେଷ କରିକି ବହୁ ସମୟରେ ମହାଦେବ ଛାଡ଼ିବା, ଆସ୍ଥାନ ଛାଡ଼ିବା ବହୁତ ଡିଫିକଲ୍ଟ ହେଇଯାଏ। ସେ ପାଖାପାଖି ଚରୁଥିବେ, ପୁଣି ଆସି କୈଳାସକୁ ପହଞ୍ଚି ଯାଆନ୍ତି। ଏକାଦଶରେ ରବି ଆପଣଙ୍କୁ ଆର୍ଥିକ ଅବସ୍ଥାକୁ ଭଲ କରେ ଯଦି ଏହା ପାପ ଗ୍ରହ ସହିତ ବେଶୀ ପୀଡ଼ିତ ହେଇଯାଏ, ଯେମିତିକି ରାହୁ, ମଙ୍ଗଳ, କେତୁ ଏମାନଙ୍କ ସହିତ ରହିଯାଏ, ତାହେଲେ ଏ ଆର୍ଥିକ ପରିସ୍ଥିତିକୁ 2-3 ଗୁଣିତ ବର୍ଦ୍ଧିତ କରିଦିଏ। ଯେଉଁ ଲୋକମାନେ ଗରିବ ଭାବରେ ମଧ୍ୟ ଜନ୍ମ ହୋଇଥାନ୍ତି, 11th ହାଉସ୍ରେ ରବି ଥାନ୍ତି, ସେମାନେ ମଧ୍ୟ ଆର୍ଥିକ ପରିସ୍ଥିତିରେ ଆଗକୁ ବଢ଼ିବେ। ଯେଉଁମାନେ ଶିକ୍ଷିତ ଥିବେ ବା ଅଶିକ୍ଷିତ ଥିବେ ସେମାନଙ୍କ ମଧ୍ୟରେ ମଧ୍ୟ ଭାଗ୍ୟରେ ପରିବର୍ତ୍ତନ ଆସେ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରନ୍ତି। ଏବଂ ଦ୍ୱାଦଶ କ୍ଷେତ୍ରରେ ରବି ଆପଣମାନଙ୍କୁ କ'ଣ ଦେଇଥାଏ ନା ଯେହେତୁ ଏହା ପଞ୍ଚମର ସ୍ଥାନର ଅଧିପତି ଗ୍ରହ ହୋଇଥାଏ, ତେଣୁକରି ୟାଙ୍କର ଏଜୁକେସନରେ କିଛି ନା କିଛି ବାଧା ସୃଷ୍ଟି କରେ ଏବଂ ଆର୍ଥିକ ସଞ୍ଚୟ କରିପାରନ୍ତି ନାହିଁ, ସଞ୍ଚୟରେ ଅସୁବିଧା ଦେଖାଦିଏ ଏବଂ ସେହି ପ୍ରକାର ନିଜର ଯେଉଁ ମାନ ସମ୍ମାନ ଏବଂ ପ୍ରତିଷ୍ଠା ଅଛି ତା ଉପରେ ମଧ୍ୟ ସେ ଆଗକୁ ବଢ଼ିବାରେ ଅସମର୍ଥ ହୁଅନ୍ତି। କିନ୍ତୁ ଯଦି ଏହି ରବି ସହିତ ବୃହସ୍ପତି ଯୁକ୍ତ ହେଇଯାଆନ୍ତି ତାହେଲେ ଏହି ରବି ଆପଣମାନଙ୍କ ଜୀବନରେ ଏକ ନୂଆ ମୋଡ଼ ସୃଷ୍ଟି କରନ୍ତି। ଧରିନିଅନ୍ତୁ ଜଣେ ବ୍ୟକ୍ତି ବହୁତ ହି ଛୋଟ ଜବ୍ରେ ଜଏନ୍ କରିଥିବେ, କିନ୍ତୁ ସେ ଯେତେବେଳେ ରିଟାୟାର୍ଡ଼ କରିବେ ସେ କମ୍ପାନୀର ସେ ଏକଦମ ସର୍ବୋଚ୍ଚ କ୍ଷେତ୍ରକୁ ଯାଇକି ପହଞ୍ଚି ରିଟାୟାର୍ଡ଼ କରନ୍ତି। ତ ଏଇ ପ୍ରକାର ରବିଙ୍କର ଚଳନା ଦେଖାଦିଏ। ରବି କେଉଁ କେଉଁ ରାଶିରେ ଆମେ ବସିଲେ, ଧନୁ ରାଶିରେ ବସିଲେ, ମକରରେ ବସିଲେ ଏବଂ କୁମ୍ଭରେ ଦେଖିଲେ ଆମେ, ଏବଂ ଦେଖିଲେ ମୀନ ରାଶିରେ। ତ ରବିଙ୍କର ଇଏ ଯେତେବେଳେ ସ୍ୱଭାବକୁ ଆମେ ଜାଣିନେଲେ, ରବି ହେଉଛନ୍ତି ଅଦମ୍ୟ ସାହସ, ପ୍ରଜ୍ଞା, ଜ୍ଞାନ, ଚକ୍ଷୁ, ପାଟି, ନାକ ଏବଂ ସମ୍ପୂର୍ଣ୍ଣ ମୁଣ୍ଡର ଦେବତା ହେଇଥାନ୍ତି। ଆପଣଙ୍କ ମନ ଭିତରେ ଥିବା ଯେଉଁ ଅଗ୍ନେୟ ତତ୍ତ୍ୱ ଅଛି ତାର ମଧ୍ୟ ଦେବତା ହେଇଥାନ୍ତି ଏବଂ ବ୍ଲଡ଼ ଯାହାକୁ ମଙ୍ଗଳ କୁହାଯାଏ, ରବି ତା ଉପରେ ଆଉ ଟିକେ ଫାୟାର ଦିଅନ୍ତି ବା ଆଉ ଟିକେ ଜଳତ୍ୱ ଏମିତି ଏକ ଜ୍ୱାଲା ଦିଅନ୍ତି, ଯେଉଁ ଜ୍ୱାଲା ଦ୍ୱାରା ଆପଣଙ୍କୁ ଆଗକୁ ବଢ଼ିବାରେ ସାମର୍ଥ୍ୟ ସୃଷ୍ଟି ହୁଏ। ତ ରବିଙ୍କୁ ଆଉ ଗୋଟେ ଅକ୍ଷର ମାନେ କହିପାରିବା, ତାଙ୍କ ନାଁ ହେଉଛି ଅଦମ୍ୟ ସାହସ ଏବଂ ସହନଶୀଳତା ମଧ୍ୟ ରବିଙ୍କ ଭିତରେ ଦେଖାଦିଏ। ମାନେ ରବିଙ୍କ ଭିତରେ ଆଉ ଏକ ଶ୍ରେଷ୍ଠ ଗୁଣ ଦେଖାଦିଏ, ତାହା ହେଉଛି ସହନଶୀଳତା। ପେସେନ୍ସ ବହୁତ ବଢ଼ିଯାଏ ଲୋକମାନଙ୍କର ରବି ଯଦି ଉଚ୍ଚ ଭାବରେ ରୁହନ୍ତି। ରବି କେଉଁ କେଉଁ ଭାବରେ ଉଚ୍ଚ ରୁହନ୍ତି? ରବି ବିଶେଷ କରିକି ମେଷ ରାଶିରେ ଉଚ୍ଚ ବୋଲି ଧରାଯାଆନ୍ତି, ରବି ସିଂହ ରାଶିରେ ଉଚ୍ଚ ବୋଲି ଧରାଯାଆନ୍ତି। ତ ଏଇ ଭିତରେ ଆମେ ରବିଙ୍କର ଆମେ ପରିକଳ୍ପନା କଲେ, ରବିଙ୍କୁ ଆମେ ବୁଝେଇଲେ। ଆମେ ଗତ ବା ଶନିବାର ଦିନ ଆମେ ଚର୍ଚ୍ଚା କରିଥିଲେ ବାସ୍ତୁ ବିଷୟରେ। ଆମେ ଏବେ ପୁଣି ଥରେ ବାସ୍ତୁ ଆଡ଼କୁ ପଳେଇବା ଯେ ତୁରନ୍ତ ବାସ୍ତୁରେ କିପରି ଭାବରେ ଅଷ୍ଟବର୍ଗର ଚାର୍ଟ କାମ କରେ। ମୁଁ ଯେମିତି କହିଲି ଗୋଟେ ଅଷ୍ଟବର୍ଗର ଚାର୍ଟ ଅଛି, ସେଠି ରବି, ଶନି, କେତୁ, ରାହୁ ଏଗୁଡ଼ିକ ବିଷୟରେ ଆମେ ଜାଣିପାରୁ। ଏବେ ଯଦି ସେ ଅଷ୍ଟବର୍ଗ ଚାର୍ଟରେ ରବିଙ୍କର ପୋଜିସନ୍ ବହୁତ ଭଲ ଥାଏ, ତାହେଲେ ମାନବକୁ ସବୁବେଳେ ପୂର୍ବ ଦିଶାର ଜମି କିଣିବାର ଆବଶ୍ୟକତା ଅଛି। ଯଦି କୌଣସି ବି ସମୟରେ ଆପଣଙ୍କ ଜାତକରେ ରବି, ରାହୁ, କେତୁ ବା ମଙ୍ଗଳ ସହିତ ରୁହନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଯଦି ପୂର୍ବ ଦିଶା ହେଇଥିବ କିମ୍ବା ପୂର୍ବ ଦିଶା କିମ୍ବା ଉତ୍ତର ଦିଶା କିମ୍ବା ଉତ୍ତର ପୂର୍ବ ଦିଶାରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କୌଣସି ପ୍ରକାର ଅସୁବିଧା ବାସ୍ତୁଜନିତ ଦେଖାଦିଏ। ରବିଙ୍କର ଗୋଟିଏ ନମ୍ବର ହେଉଛି, ତାହା ହେଉଛି ନ୍ୟୁମରୋଲୋଜିକାଲି ନମ୍ବର 1।
ତ ଯେଉଁମାନେ ନମ୍ବର 1ରେ ବିଲଙ୍ଗ କରନ୍ତି, ମାନେ ଯେଉଁମାନେ ନମ୍ବର 1ରେ ଜାତ ହୋଇଥାନ୍ତି, ଯେମିତିକି 1 ତାରିଖ, 10 ତାରିଖ, ଏହି ପ୍ରକାର ଭାବରେ ଯେଉଁମାନେ ଜନ୍ମ ହୋଇଥାନ୍ତି ସେମାନଙ୍କୁ ନମ୍ବର 1 ବୋଲି କୁହାଯାଏ ବା 1 ନମ୍ବର ସଂଖ୍ୟାରୁ ଆସନ୍ତି ସେମାନେ। ଏହି କ୍ଷେତ୍ରରେ ରବି ସେମାନଙ୍କୁ ଯଥେଷ୍ଟ ସାହାଯ୍ୟ କରେ। ସେମାନେ ନିଜର ଗୋଡ଼ରେ ନିଜେ ଠିଆ ହୋଇ କାମ କରିବାକୁ ପସନ୍ଦ କରନ୍ତି। ଯେଉଁ କହନ୍ତି ଗୋଟେ ଢଗରେ ଯେ ନିଜ ଗୋଡ଼ରେ ବା ନିଜ ମୁଣ୍ଡରେ ମାଟି ତାଡ଼ିକି ଆଗକୁ ବଢ଼ିବାକୁ ଚାହୁଁଛି, କାହାର ଆବଶ୍ୟକତା ନାହିଁ। ତାକୁ ଆମେ ସ୍ୱାଭିମାନୀ ବୋଲି ମଧ୍ୟ କହିପାରିବା, ଅଭିମାନୀ ବୋଲି ମଧ୍ୟ କହିପାରିବା। ତ ୟାଙ୍କ ଭିତରେ ଉଭୟ ସ୍ୱାଭିମାନ ଏବଂ ଅଭିମାନ ଭରପୁର ଥାଏ। ଏବଂ ଯେଉଁମାନେ ନମ୍ବର 1ରେ ଜାତ ହୋଇଥାନ୍ତି ବ୍ୟକ୍ତିବିଶେଷ ମାନେ, ସେମାନେ ନ୍ୟୁମରୋଲୋଜିକାଲି ନମ୍ବର 1କୁ ସଦାସର୍ବଦା ନିଜ ପାଖରେ ରଖିବା ଉଚିତ। ଯେମିତି ଧରନ୍ତୁ ଜଣେ କିଏ ନମ୍ବର 1ରେ ଜନ୍ମ ହୋଇଛନ୍ତି ଆଉ ତାଙ୍କ ପାଖରେ ଦୁଇଟି ପେନ୍ ଅଛି, ସେ ଦୁଇଟି ପେନ୍ ବଦଳରେ ଗୋଟିଏ ପେନ୍ ତାଙ୍କ ପକେଟରେ ସଦାସର୍ବଦା ରଖିପାରିବେ। ନମ୍ବର 1 କେବଳ ଗୋଟେ ପେନ୍ ଯଦି ରଖୁ ବି ନାହାନ୍ତି, ତାହେଲେ ଗୋଟେ ପେନ୍ ଯଦି ଆପଣ ଆପଣଙ୍କ ପକେଟରେ ରଖନ୍ତି ତାହେଲେ ତାହା 1 ନମ୍ବର ସିମ୍ବଲକୁ ବୁଝେଇଥାଏ। ତେଣୁକରି ଆମେ ଆଜି ବୁଝିଲେ ଆଷ୍ଟ୍ରୋଲୋଜି, ବାସ୍ତୁ ଏବଂ ନ୍ୟୁମରୋଲୋଜିରେ ରବିଙ୍କର ପୋଜିସନ୍। ଆସନ୍ତାକାଲି ଆମେ ଆଉ ଗୋଟିଏ ଗ୍ରହ ବିଷୟରେ ଚର୍ଚ୍ଚା କରିବା। ନମସ୍କାର।